ସାଙ୍ଗେ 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 ଗଡ଼ିବ। ପକେଇଦେବା କରି ପାଉଡ଼ରଟା। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଲଙ୍କା ଗୁଣ୍ଡା। ଲଙ୍କା ଗୁଣ୍ଡ କମ୍ ପକାଇବା, କାରଣ ଖରା ଯେଉଁ ଟାଇପ୍ର ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ଖରା କେଉଁ ଟାଇପ୍ର ହେଉଛି। ଦେଖନ୍ତୁ ଆପଣମାନେ, ଖରା କେଉଁ ଟାଇପ୍ର ହେଉଛି। ସେଥିଲାଗି ଆମର ଗ୍ୟାରେଜ୍ ଟୋଟାଲି ଫାଙ୍କା ପଡ଼ିଛି, କିଛି କାମ ନାହିଁ ଗ୍ୟାରେଜରେ। ତ ମୁଁ ଆଜି କହିଲି ଚାଲ ଗୋଟେ ଭୋଜି କରିବା ଆଉ ମାଛ ଡାଲମା ହେବ। ତ ମାଛ ଡାଲମା ଆମେ କରିବା, ମାଛ ଆମର କଟା। ତ ଚାଲନ୍ତୁ, ମୋ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମାଛ କଟା ହେଉଛି, ଡାଲମା, ମାଛ ଡାଲମା ହେବ। ଚାଚା ଆମର ମାଛ କାଟୁଛନ୍ତି, ଗୋଟା ମାଛ ଡାଲମା ହେବ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣମାନେ। ତ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନା ଚାଚା, ମାଛ ଡାଲମା କେମିତି ଲାଗିବ କୁହ? ତ ଚାଚା କହୁଛ ମସ୍ତ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ମୋର ପୁରା ଫାଙ୍କା ଏରିଆରେ କେହି ନାହାନ୍ତି। ଏତେ ଖରା ହେଉଛି ଯେ ଟୋଟାଲି କେହି ନାହାନ୍ତି, ପୁରା ଫାଙ୍କା ରହୁଛି। ସେଥିଲାଗି ମୁଁ କହିଲି ବସିବା କ'ଣ, ଚାଲ ଗୋଟେ ଭୋଜି କଥା। ଆଜି ଏତେ ବୁଧବାର, ଆଇଁଷ ବାରଟା, ଚାଲନ୍ତୁ ଭୋଜିଟା କରିଦେବା। ଆଉ ତ ଚାଲନ୍ତୁ ଭୋଜି କଲି। ସବୁ ପନିପରିବା ଆମର, ତ ପନିପରିବା ବର୍ତ୍ତମାନ କଟାଯିବ ଏବେ। କଖାରୁ, ଟମାଟୋ, ପୋଟଳ, ଆଳୁ, ଏ ହେଉଛି ସାରୁ, ମାଟି ଆଳୁ ସବୁ ଆଣିଦେଇଛୁ। ବର୍ତ୍ତମାନ କଟାକଟି ହେବ। ସବୁ କଟା ହେଇଗଲା। ତ ଇଏ ପରିବା କଟା ଧୁଆ ଧୁଇକି ରେଡ଼ି ହେଇଗଲା। ତ ଇଏ ଆମର ଭାଇ ଆମର ଚିଙ୍ଗୁଡ଼ି, ଚୁନା ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି ବି ଡାଲମାରେ ପକାଇଲେ ବହୁତ ଭଲ ଲାଗିବ। ଭାଇ ଆମର ଚିଙ୍ଗୁଡ଼ିକୁ ଧୋଉଛନ୍ତି ଭଲରେ। ଆମର ବର୍ତ୍ତମାନ ସବୁ ହେଇଗଲା। ବର୍ତ୍ତମାନ ଏବେ ଚୁଲି ଲାଗିବ। ଚୁଲି ନାହିଁ, ଗ୍ୟାସ୍ରେ ରୋଷେଇ କରିବୁ, ଏଠି ତ ଚୁଲି ସୁବିଧା ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ଗ୍ୟାସ୍ ଲଗେଇଦେଲି। ତ ବର୍ତ୍ତମାନ ଆପଣ ଦେଖନ୍ତୁ ନା, ପରିବା ପନିପରିବା ବସେଇବା। ଦେଖନ୍ତୁ, ତ ଗ୍ୟାସ୍ରେ ବସେଇଦେଲି। ତ ବର୍ତ୍ତମାନ ଡାଲିରେ ଟିକେ ହଳଦୀ ପକାଇଦେବା ପନିପରିବାରେ, ସିଏ ତାର ଅଟୋମେଟିକ୍ ହେବ। ଯେନ୍ତା କଞ୍ଚା ମାଛ, ଏଇଟା କଞ୍ଚା ମାଛ। ଏଇ ମାଛ ଡାଲମାରେ ଛଡ଼ା ହେବ। ଆପଣମାନେ ଦେଖନ୍ତୁ, ପୁରା ଦେଶୀ ରୋହି। ଦେଖନ୍ତୁ, ଏଇ ମାଛ ଡାଲମା ହେବ। ତ ଆପଣମାନେ ଦେଖନ୍ତୁ, ଡାଲି ଡାଲମା ଫୁଟିଲାଣି। ତ ବର୍ତ୍ତମାନ ମାଛ, ଆପଣମାନେ ଦେଖନ୍ତୁ, ଆଳୁ ବର୍ତ୍ତମାନ ସିଝିଗଲାଣି। ତ ଆଳୁ, ସାରୁ, ମାଟି ଆଳୁ ଏରା ସବୁ ବର୍ତ୍ତମାନ ସିଝିଗଲାଣି। ତ ବର୍ତ୍ତମାନ ଆମେ ମାଛ ପକାଇବା। ତ ଦେଖନ୍ତୁ, କଞ୍ଚା ଜିଅନ୍ତା ମାଛ ପଇଲା। ଦେଖନ୍ତୁ, ତ ବର୍ତ୍ତମାନ ମାଛ ପଇଲା। ଆପଣ ଦେଖନ୍ତୁ ମାଛ। ତାପରେ ଇଏ ହେଉଛି ଚୁନା ଚିଙ୍ଗୁଡ଼ି ପକାଇବା। ତ ଦେଖନ୍ତୁ ଚୁନା ଚିଙ୍ଗୁଡ଼ି ଏଇଟା। ତ ଦେଖନ୍ତୁ ଚୁନା ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ପଇଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଚୁନା ଚୁନା ଚୁଙ୍ଗୁଡ଼ି ପଡ଼ିଲା, ମାଛ ପଡ଼ିଗଲା। ତ ପିଆଜ, କଟା ପିଆଜ ଦେଖନ୍ତୁ ଆପଣମାନେ, କଟା କଟା ପିଆଜ ବର୍ତ୍ତମାନ ପକାଇଦେବା। ତ କଟା ପିଆଜ ପକାଇଦେଲେ, କଟା ହେଇଥିବା ପିଆଜ ଆମେ ପକାଇଦେଲେ। ତାପରେ ବର୍ତ୍ତମାନ ଅଦା ଦେଖନ୍ତୁ, ଅଦା ଛେଚା, ମାନେ ଛେଚା ହେଇଥିବା ଅଦାକୁ ଅଦା ଆମେ ପକାଇଦେଲୁ। ତ ଅଦା ପଡ଼ିଗଲା। ତ ବର୍ତ୍ତମାନ ଏବେ ଘୋଡ଼େଇ ଦେବା, ଆମେ କିଛି ସମୟ ଘୋଡ଼େଇ ଦେବା। ରସୁଣ ଆଜ୍ଞା। ତ ଆପଣ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମାଛଟା ତ ବର୍ତ୍ତମାନ ଦେଖନ୍ତୁ, ମାଛ, ଗୋଟା ମାଛ, ତ ଡାଲି ତ ହେଇଗଲାଣି। ତ ଆଉ ଟିକେ ହେବ। ଡାଲି ଏରା ଦେଖନ୍ତୁ, ଡାଲି ଏରା ସିଝି ନାହିଁ, ଅଳ୍ପ ଟିକେ ସିଝିଛି। ତ ଇଏ ହେଉଛି ଏମିତି। ଇଏ ଯେଉଁ ଦେଖନ୍ତୁ ଗୋଟା ମାଛଟା, ତା ମୁଣ୍ଡ ସେମିତି ଅଛି ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଡାଲି ହେଇଗଲାଣି। ତ ବାଇଗଣ ଆମର ପକାଇଦେବା। ତ ବାଇଗଣ ପଡ଼ିଲା। ଦେଖନ୍ତୁ, ଜଗାନା ରୁହ, କୁହା ଯାଉଛ? ତ ବାଇଗଣ ପଡ଼ିଗଲା। ଟମାଟୋ କାଟିକି ମୁଁ ପକେଇବି ବର୍ତ୍ତମାନ, ଆପଣ ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଟମାଟୋ କଟା ହେଇଗଲା। ତ ଟମାଟୋ ବାଇଗଣ ପଡ଼ିଲା।
ଆଗରୁ ସବୁ ଜିନିଷ ପଡ଼ିଥିଲା।
ହଁ, ଆଗରୁ ତ ସବୁ ପଡ଼ିଯାଇଥିଲା। ଏବେ ବର୍ତ୍ତମାନ ଟମାଟୋ ପଡ଼ିଗଲା। ତ ଟମାଟୋ ପକାଇଦେଲି।
ପକେଇଲା ପରେ
ତ ଘାଣ୍ଟି ଦେବା ଟିକେ।
କମରେ ରୋଷେଇଟା।
ତ ଡାଲମାଟା ପୁରା ଝକାସ କରିକି ହେବ। ତ ଡାଲି ଦେଖନ୍ତୁ, ଡାଲି ବହୁତ ମାତ୍ରାରେ ଲଗେଇକିରି। ତ ସବୁ ପଡ଼ିଗଲା ପରେ ବର୍ତ୍ତମାନ ତାକୁ ଟିକେ ଘୋରେଇ ଦେବା, ଆଉ ଟିକେ ସିଝିଯିବ। ଏଇଟା ବିଛା ବିଛା, ଏ ଦେଖନ୍ତୁ ମାଛ କଣ୍ଟା।
ମାଛ କଣ୍ଟାଟା ଏମିତି କାଟିଦେବା। ମାଛ କଣ୍ଟାଟା ହେଲା, କଣ୍ଟାଟା ମାଂସ ଛାଡ଼ିଗଲା ଆଉ କଣ୍ଟାଟା ବାହାରି ପଡ଼ିଲା। ତ ଦେଖନ୍ତୁ, ବର୍ତ୍ତମାନ ଡାଲମା ରେଡ଼ି ହେଇଗଲାଣି। ହେଲେ ଆଉ ଟିକେ ଜଷ୍ଟ ଖାଲି ସିଝିବ ଡାଲି। ଦେଖନ୍ତୁ, ଡାଲି ଟିକେ ଗୋଟାଳିଆ ରହିଲେ ଭଲ ଲାଗିବ ଖାଇବା ପାଇଁ। ଏଇଟା ଦେଖନ୍ତୁ, ବାସ୍ନା ତ ବହୁତ ଭଲ ହେଉଛି, ଖାଇଲେ ଜଣାପଡ଼ିବ କେମିତି ଲାଗିବ। ଦେଖନ୍ତୁ କଣ୍ଟା, ହଁ, ମାଛ କଣ୍ଟା ବାହାରିଗଲା। ଦେଖନ୍ତୁ ତ, ମାଂସ ସବୁ ଛାଡ଼ିଗଲା, କଣ୍ଟା ତ ବାହାର କରିଦେଲୁ, କାହିଁକିନା କଣ୍ଟା ଆଉ ଲାଗିବନି। ତ ଡାଲି ହେଇ ଆସିବା ପରେ ହେଲାଣି, ବର୍ତ୍ତମାନ ହେଇଗଲା। ତ ଦେଖନ୍ତୁ, ଡାଲି ଓକେ, ପୁରା ବହଳ ବହଳ ଡାଲମା। ଡାଲି ନସରି ଡାଲମା, ମାଛ ଡାଲମା ଯେଉଁ କହନ୍ତି। ତ କଞ୍ଚା ମାଛକୁ ଡାଲମା କରାହେଲା ଆଜି। ତ ସବୁ ହେଇଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ଖାଲି ଛୁଙ୍କ କରାହେବ। ତ ଛୁଙ୍କ କରିକିରି ତ ବର୍ତ୍ତମାନ ଦେଖନ୍ତୁ, ଡାଲମା ଓକେ। ତ ଖାଲି ଜିରା ଲଙ୍କା ଛୁଙ୍କ କରି ଜିରା ଲଙ୍କା ପଡ଼ିବ। ଦେଖନ୍ତୁ, ଜିରାଟା ଭଜା ହେଉଛି। ତ ଜିରାଟା ପଡ଼ିଲେ ଡାଲମାରେ କେତେ ଟେଷ୍ଟ ଲାଗିବ। ତାପରେ ଲଙ୍କାଟା ଭଜା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଭଜା ପଡ଼ିବ। ତ ଡାଲମାରେ ପଡ଼ିଲେ ବହୁତ ଟେଷ୍ଟ ଲାଗିବ। ତ ଫାଇନାଲ୍ ଲଙ୍କା ଦେଖନ୍ତୁ ସବୁ ସରିଗଲା। ବର୍ତ୍ତମାନ ଡାଲମା ଛୁଙ୍କ ପାଇଁ ତେଲ ପଡ଼ିଲା। ତ ଦେଖନ୍ତୁ ଆପଣମାନେ। ସାଙ୍ଗେ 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 ଗଡ଼ିବ। ଛୁଙ୍କ ହେଇଗଲା। ତ ବର୍ତ୍ତମାନ ଲଙ୍କା ଜିରା ଗୁଣ୍ଡ ପକାଇବା ଆଉ କରି ମସଲା, ଗରମ ମସଲା ପକାଇବା, ପକାଇ ଘୋଡ଼େଇ ଦେବା। ତ ଜିରା ପାଉଡ଼ର, ଜିରା ପାଉଡ଼ର ଚାରିଆଡ଼େ ପକାଇଦେବା। ଜିରାଟା ଅଧିକା ଦେଲେ ବି ଭଲ, କିଛି ଅସୁବିଧା ନାହିଁ। ତ ଇଏ ତ ହେଉଛି ଗରମ ମସଲା, ଗରମ ମସଲାଟା ପକାଇଦେବା। ତ ଏଇଟା ଦେଖନ୍ତୁ, କରି ପାଉଡ଼ର, ଡାଲମା ପାଇଁ ଫେମସ୍ ଏଇଟା। ପକାଇଦେବା କରି ପାଉଡ଼ରଟା। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଲଙ୍କା ଗୁଣ୍ଡା। ଲଙ୍କା ଗୁଣ୍ଡ କମ୍ ପକାଇବା, କାରଣ ଖରା ଯେଉଁ ଟାଇପ୍ର ହେଉଛି, ଆପଣମାନେ ଜାଣିଥିବେ, ଖରା ପ୍ରଚୁର ହେଉଛି। ତ ବେଶୀ ପକାଇବାନି, ରାଗ ବହୁତ ହେଇଯିବ। ଧନିଆ ପତ୍ର ସୁମନରେ କେଟେ କେଟେ କାଟିଛି। ଧନିଆ ପତ୍ର ପଡ଼ିଗଲା। ତ ରେଡ଼ି। ତ ଡାଲମା ଏବେ ଓକେ ଆମର ଏବେ। କିନ୍ତୁ ଧନିଆ ପତ୍ରଟା ତ ଡାଲମା ଓକେ। ତ ଘୋରେଇ ଦେବା ତାକୁ କିଛି ସମୟ। ଦେଖୁଥିବେ, ଡାଲମା ଆମର ସରିଗଲା। ବର୍ତ୍ତମାନ କଞ୍ଚା ମାଛ ଡାଲମା। ତ ଏମିତି ଡାଲମା କରି ଖାଆନ୍ତୁ। କଞ୍ଚା ମାଛ ଡାଲମା ବହୁତ ଟେଷ୍ଟ ଲାଗିବ, ବହୁତ ମଜା ଲାଗିବ ଖାଇବା ପାଇଁ। ତ ମୋ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।